ପୁରୁଣା ବର୍ଷ ବିଦାୟ ନେଲା, ନିୟମ ବଦଳିଲା। ନୂଆ ବର୍ଷକୁ ନୂଆ ନିୟମ। 2020ର ପ୍ରଥମ ଦିନରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ କ୍ଷେତ୍ରରେ ଏହି ନିୟମକୁ ଲାଗୁ କରାଯାଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ଟିଭି ରିଚାର୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ଖୁସି କରିବା ପାଇଁ ଆସିଛି କିଛି ନୂଆ ନିୟମ। ନଜର ପକାନ୍ତୁ, ନୂଆ ବର୍ଷରେ କ'ଣ ରହିଛି ନୂଆ ନିୟମ।
ବଦଳିଲା ଏଟିଏମ୍ରୁ ଟଙ୍କା ଉଠାଣ ନିୟମ। ନୂଆବର୍ଷରୁ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇବାକୁ ଓଟିପି ସୁବିଧା ଆରମ୍ଭ କରିଛି ଏସ୍ବିଆଇ। ରାତି 8ଟାରୁ ସକାଳ 8ଟା ମଧ୍ୟରେ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆକାଉଣ୍ଟଧାରୀଙ୍କୁ ଓଟିପି ଦେବାକୁ ପଡ଼ିବ। ଏଟିଏମ୍ରେ ଟଙ୍କା ଉଠାଇବା ବିକଳ୍ପ ବାଛିବା ପରେ ଆକାଉଣ୍ଟଧାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏହି ଓଟିପି ଆସିବ। ଏହାଦ୍ୱାରା ଏଟିଏମ୍ ଠକେଇକୁ ରୋକାଯାଇପାରିବ। ଶସ୍ତା ହେଲା ଏସ୍ବିଆଇ ଋଣ। ଏସ୍ବିଆଇରୁ ଗୃହ ଓ ଗାଡ଼ି ଋଣ ନେବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। 1 ଜାନୁଆରୀରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୃହ ଋଣ ଉପରେ external benchmark based rate EBR ଦର 0.25% ହ୍ରାସ କରିଛି। ଫଳରେ ଏହା 8.05%ରୁ ହ୍ରାସ ପାଇ 7.80% ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ରେପୋ ରେଟ୍ ଆଧାରରେ ଏହି ସୂଚକାଙ୍କ ସ୍ଥିର ହୋଇଥାଏ। ତେଣୁ ନୂଆ ନିୟମ ଅନୁଯାୟୀ ଏଣିକି ଏସ୍ବିଆଇର ଗୃହ ଋଣ ଉପରେ ସର୍ବନିମ୍ନ ସୁଧହାର 8.15%ରୁ ହ୍ରାସ ପାଇ 7.90%ରେ ପହଞ୍ଚିଛି। ଟ୍ରାଇ ଦେଲା ଖୁସି ଖବର। ନୂଆବର୍ଷରେ ସାଧାରଣ ଲୋକଙ୍କୁ ବଡ଼ ଉପହାର ଦେଇଛି ଟ୍ରାଇ। ଏଣିକି 130 ଟଙ୍କାରେ ଦେଖିପାରିବେ 200 ଚ୍ୟାନେଲ। ଏହା ପୂର୍ବରୁ 130 ଟଙ୍କାରେ କେବଳ 100ଟି ଫ୍ରି ଟୁ ଏୟାର ଚ୍ୟାନେଲର ମଜା ନେଇପାରୁଥିଲେ ଦର୍ଶକ, ଯେଉଁଥିରେ 26ଟି ଚ୍ୟାନେଲ କେବଳ ପ୍ରସାର ଭାରତୀର ରହିଥିଲା। ଏପରିକି ମନପସନ୍ଦର ଚ୍ୟାନେଲ ଦେଖିବାକୁ ହେଲେ ଅତିରିକ୍ତ ଟଙ୍କା ଦେବାକୁ ପଡୁଥିଲା। ଏହି ନୂଆ ନିୟମ ନୂଆବର୍ଷ ଅର୍ଥାତ୍ 2020 ମାର୍ଚ୍ଚ 1ରୁ ଲାଗୁ ହେବ। ରେଳବାଇର ଗୋଟିଏ ହେଲ୍ପଲାଇନ୍ ନମ୍ବର। ନୂଆବର୍ଷରେ ଭାରତୀୟ ରେଳବାଇ ମଧ୍ୟ ପୁରୁଣା ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯେପରିକି ରେଳବାଇ ହେଲ୍ପଲାଇନ୍ ନମ୍ବର। 1 ଜାନୁଆରୀରୁ ଭାରତୀୟ ରେଳବାଇ ଅନେକଗୁଡ଼ିଏ ହେଲ୍ପଲାଇନ୍ ବଦଳରେ କେବଳ 139 ନମ୍ବର ହେଲ୍ପଲାଇନ୍ ସେବାକୁ ସକ୍ରିୟ ରଖିଛି। ତେଣୁ ଯାତ୍ରୀ ନିଜର ସମସ୍ୟା ଜଣାଇବା ପାଇଁ ଭିନ୍ନ ଭିନ୍ନ ନମ୍ବରରେ କଲ୍ କରିବା ବଦଳରେ ଏଣିକି କେବଳ 139 ନମ୍ବରରେ କଲ୍ କରିପାରିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ସୁବିଧା। 1 ଜାନୁଆରୀରୁ ଏନ୍ଇଏଫ୍ଟି ଜରିଆରେ ହେଉଥିବା ଟ୍ରାଞ୍ଜାକ୍ସନକୁ ପୁରା ମାଗଣା କରାଯାଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଥିବା ଟ୍ରାଞ୍ଜାକ୍ସନକୁ ମାଗଣା କରାଯାଇଛି। ସପ୍ତାହର 7 ଦିନ ଏହି ସୁବିଧା ପାଇପାରିବେ ଗ୍ରାହକ। ସେହିଭଳି ରୂପେ କାର୍ଡ ଓ ୟୁପିଆଇ ଡିଜିଟାଲରେ ପେମେଣ୍ଟ କରୁଥିଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଏମ୍ଡିଆର୍ ଦେୟ। ରିଜର୍ଭ ବ୍ୟାଙ୍କର ମନି ଆପ୍ ଲଞ୍ଚ। ଦୃଷ୍ଟିବାଧିତ ଲୋକଙ୍କ ସୁବିଧା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଲଞ୍ଚ କରିଛି ମନି ଆପ୍। ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନ ବ୍ୟକ୍ତିମାନେ ବ୍ୟାଙ୍କ ନୋଟକୁ ସହଜରେ ଚିହ୍ନିପାରିବେ। ଏହି ଆପ୍ ଅଫଲାଇନରେ ମଧ୍ୟ କାମ କରିବ। ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ ବ୍ୟବହାରକାରୀ। One nation one ration card. ଆଗାମୀ ଜୁନ୍ରେ ପୁରା ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ 1 ଜାନୁଆରୀରୁ ଦେଶର 12ଟି ରାଜ୍ୟରେ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ ଦେଶରେ ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେନି ଉପଭୋକ୍ତା। ସାଧାରଣ ଲୋକଙ୍କ ସୁବିଧା ପାଇଁ ନୂଆବର୍ଷରୁ ଦେଶରେ ଏଭଳି କିଛି ନିୟମରେ ପରିବର୍ତ୍ତନ କରାଯାଇଛି। Bureau report, Kanak news.